ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ଏବେ ତ ଟାଇମ୍ ହେଲାଣି 8:30। ଆଉ ଆଜି ସଂକ୍ରାନ୍ତି ଥିଲା, ସେଥିପାଇଁ ସକାଳୁ ସକାଳୁ ଗାଧୁଆ ଗାଧି କରି ଆସିକି ଭଗବାନଙ୍କୁ ପୂଜା କରିକି ଏବେ ଯାଉଛି ମନ୍ଦିର ଠିକି ଯିବି। ତ ଚାଲନ୍ତୁ, ଏବେ ମନ୍ଦିର ଠିକି ଯିବା। ଆଉ ଆମ ଆଦି ଏପଟେ ତ ବସି ସକାଳୁ ସକାଳୁ ଟିଭି ଦେଖୁଛି। ଗାଧୁଆ ଗାଧି କିଛି ନାହିଁ, ସ୍କୁଲ ଯିବ କି ନାହିଁ ସେଇଟା ବି ଠିକ୍ ନାହିଁ ତାର। ତ ଚାଲନ୍ତୁ, ଏବେ ମୁଁ ଯାଉଛି ମନ୍ଦିର ଯିବି। ଆଉ ଭୋଗ ଫୋଗ ପାଇଁ ପୁରା ସବୁ ଥାଳି ଫାଳି ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଯିବା ଆଉ ଦେଖିବା। ମନ୍ଦିର ଭିଡ଼ ଅଛି, ବହୁତ ଫାଙ୍କା ଅଛି। ତ ସାଙ୍ଗମାନେ, ମୁଁ ଆସିଥିଲି ମନ୍ଦିରକୁ। ମନ୍ଦିର ତ ମୋ ପୂଜାପୂଜି ସରିଲାଣି। ତାପରେ ଦେଖନ୍ତୁ ଭୋଗ। ଆଉ ମନ୍ଦିର ତ ବହୁତ ଫାଙ୍କା ଅଛି। ତ ଆରାମସେ ପୂଜା କଲି, ଭଗବାନଙ୍କୁ ପ୍ରାର୍ଥନା କରିକି ଏବେ ଯାଉଛି ଘରକୁ ଯିବି। ସବୁ ଭୋକ ହେଲାଣି, ଖାଇବା କିଛି। ତ ସକାଳୁ ସକାଳୁ ମନ୍ଦିର ଆସିକି ଭାଇ ମନ ଶାନ୍ତି ହେଇଗଲା, ବହୁତ ଭଲ ଲାଗୁଛି, ଶାନ୍ତି ଅଛି ଏରିଆ। ଆଉ ଏବେ ତ ଯଜ୍ଞ ହେଇଥିଲା, ଚାରିଆଡ଼େ ଭାଇ ସଫା ସଫା ଅଛି ମନ୍ଦିର ପୁରା। ଯଜ୍ଞ ମଣ୍ଡପ ଦେଖନ୍ତୁ ସାଙ୍ଗମାନେ, କେତେ ପୁରା ଅପରିଷ୍କାର ହେଇକି ପଡ଼ିଛି ଯଜ୍ଞ ସରିଲା ପରେ। ଆଉ ଏପଟେ ଯଜ୍ଞ ପାଇଁ ଯେଉଁ କାଠ ଗୁଡ଼ା ଆସିଥିଲା, ଦେଖନ୍ତୁ କେତେ କେତେ ମୋଟା ମୋଟା କାଠ ଗୁଡ଼ା ପଡ଼ିଛି ଏମିତି। ବହୁତ ଭାଇ ଭଲ ଲାଗୁଥିଲା ଯଜ୍ଞ ଯେଉଁ ଯେତେବେଳେ ହେଉଥିଲା। ଯଜ୍ଞ ସରିଗଲା ପରେ ସବୁ କେମିତି ଇଆଡ଼େ ସିଆଡ଼େ ଏପଟ ସେପଟ ହେଇକି ଅଳିଆ ଫଳିଆ ହେଇକି ପଡ଼ିଛି ଚାରିଆଡ଼େ। ମା, ଗୋଟେ ପିଲା କଥା ତା ମାମା ଶୁଣୁନି। ଆମ ପୁଅ କଥା କେହି ଶୁଣୁନାହାନ୍ତି, ତା ମନ ଦୁଃଖ, ସେ କାନ୍ଦୁଛି ଖାଲି। କ'ଣ ହେଲା ରେ ପୁଅ, ତୋର କ'ଣ ହେଇଛି? କିଛି ହେଇନି। ଏ ରୁଷିକି ଶୋଇଲା ରେ। ଏଇ ଉଠିଯା ପୁଅ, ଉଠିଯା ପୁଅ। ଏ ହେ ବୋପା ମା, କେଡ଼େ ବଡ଼ ସାପ କିରେ! ସେ ବି ସେ ଶୁଣିବନି, ସେ ଖାଲି ଶୋଇଲା ଏମିତି। ଆଉ ଏ ପା କୁମ୍ଭୀର ଭଳିଆ ଉଣ୍ଡୁଛି ଏପଟକୁ। ଏଇ କୁମ୍ଭୀର, ମୁଁ ଏପଟକୁ ବୁଲେଇ ଦେ, ଏପଟକୁ ବୁଲେଇ ଦେ।
ରୁଷିକି ଶୋଉଛି।
କମ ରୁଷା, ଆଖିରେ ତ କାଇଁ ଠୋପାଏ ଲୁହ ନାହିଁ। ଆରେ ତୋ ଆଖିଟା ଏଇଟା କ'ଣ ହେଇଛି କିରେ? ଖଣ୍ଡିଆ ଝଡ଼ିଗଲା ନା କ'ଣ ଲାଗିଥିଲା? କୋଉ ମନ୍ଦିର ଯିବା?
ମୁଁ ଯିବିନି ମନ୍ଦିର। ମୁଁ ମନ୍ଦିର ଖେଳିବାକୁ ଯିବି।
ଭଲି ଖେଳିବାକୁ?
ମୁଁ ମନ୍ଦିର ଖେଳିବାକୁ ଯିବି।
ମନ୍ଦିର ଖେଳିବାକୁ ଯିବୁ? ମନ୍ଦିର କ'ଣ ଖେଳ ହୁଏ ନା ପୂଜା ହୁଏ? ତୁ କେମିତି ଖେଳିବାକୁ ଯିବୁ କହୁଛୁ? ମୁଁ ଯାଉଛି ମନ୍ଦିର ଯିବି, ଆ ଯିବୁ। ଗୋଟେ ବସିକି ଖାଉଛନ୍ତି, ତାଙ୍କ ଖାଇବା ଏବେ ସରିଲାଣି, ଏବେ ଆମେ ଖାଇବୁ। ସେ ବସିକି ଭୂତ ଫିଲ୍ମ ଦେଖୁଛନ୍ତି, ତାଙ୍କୁ କ'ଣ ଲାଗୁଛି କେଜାଣି, ସେ ଖାଲି ଏନି ଟାଇମ୍ ଭୂତ ଖାଉଛି। କ'ଣ ଖାଉଛୁ? ଏଇ ଏଇ, କ'ଣ ଖାଉଛୁ? ବଲା। ତ ବରା ଖାଇଦେବି? ହଁ, କାଇଁ? ଆମ ପୁଅ ଆଜି ଯାଉଛି ପୋଲିଓ ଖାଇବ, ତାକୁ ମୁଁ ନେଇକି ଯାଉଛି। ପୁଅ, ପୋଲିଓ ଖାଇବୁ? କେମିତି ଖାଇବୁ? ପାଉଚ ପାଣି ପିଇବୁ? ଗାଡ଼ି ଗାଈ ଆଉଛନ୍ତି, ମେଣ୍ଢା ମେଣ୍ଢା ପୁଅ ମାରିଦେବେ। ୟା ଆସେ, ବସିବୁ ନା ପଛରେ ବସିବୁ? କୋଉଠି ବସିବୁ? ଏଇଠି ବ। ପୋଲିଓ ଖାଇବୁ? କେମିତି ପୋଲିଓ ଖାଇବୁ? ପୋଲିଓ କେମିତି ଖାଇବୁ ଟିକେ କହିଦେବୁ। ଏମିତି ଚାରେ ପଇନୁ ପୋଲିଓ ଖାଇବୁ ଚା। ହଁ ନା, ତୁ ଯିବୁ? ଚା ଚା, ଚପଲ କାଢ଼ିକି ଚା। ପୋଲିଓ ଖାଇକି ଆମ ପୁଅ କଣ କଣ ହଉଛି ରେ? ଏ ତ ଚପଲ ଆଣିନୁ ତ, ଯା ଚପଲ ନେଇକି ଆ। କେମିତି ଲାଗିଲା? ଆରେ ପୁଅ, କେମିତି ଲାଗିଲା? ମିଠା କେମିତି ଲାଗିଲା? ପୋଲିଓ ଖିଆ ଆମ ପୁଅ ଆଜି ପୋଲିଓ ଖାଇକି ତାକୁ। ଏଇ, ତୁ ପୋଲିଓ ଖାଇଲୁ?
ସିଏ ତାର ଖାଇଦେଲା।
ହଁ, ପୋଲିଓ କେମିତି ଲାଗିଲା କିରେ? ଏଇ, ସେ କିଏ? ପୁଅକୁ ଔଷଧ ଖୁଆଇକି ମୁଁ ଯାଇଥିଲି ଅଫିସ୍। ଅଫିସରୁ ଆସିକି ଏବେ ଯାଉଛି, ଘରେ ଅଛି ଆଉ ଯାଉଛି ଖାଇବି, ଭୋକ ହେଲାଣି ପ୍ରବଳ ଜୋରେ। ଆଜି ତ ସଂକ୍ରାନ୍ତି ଥିଲା, ଅରୁଆ ଭାତ, ଡାଲମା ଆଉ କ'ଣ ହେଇଛି ଦେଖିବା। ତ ଚାଲନ୍ତୁ ଖାଇବା, ବହୁତ ଜୋରେ ଭୋକ ହେଲାଣି। ମୁଁ, ମୋ ବୋଉ, ଆମ ଖୁଡ଼ି, ଆମ ପୁଅ ସବୁ ଏକାଠି ଖାଇବୁ। ଇଏ ଆମ ଆଦି ଆଜି ସ୍କୁଲ ନ ଯାଇକି ଏପଟେ କରିଛନ୍ତି ବର୍ବାଦି। ଅରୁଆ ଭାତ, ଡାଲମା, ଖଟା, କୋବି, ତା ସାଙ୍ଗରେ ଆଦି। ଦେଖିବାକୁ ଆସିଥିଲେ ରବି, ହେଲେ ଇଣ୍ଡିଆ ଖେଳ ଦେଖି ପୁରା ମନଟା ଦୁଃଖ ହେଇଗଲା। 2ଟା ବଲେ 2ଟା ଛକା ଦେଖିଲେ ହାର୍ଦ୍ଦିକ ପାଣ୍ଡ୍ୟାର, 3 ନମ୍ବର ବଲ କ'ଣ କରିବା?
ଆଉ ଭୁବନେଶ୍ୱରରୁ ଆସିଛନ୍ତି ଆମର ନୂଆ ପ୍ଲେୟାର ପପୁ।
ତାଙ୍କୁ ଆମେ ଭଡ଼ାକୁ ଆଣିଛୁ। ସେଠି ଦେଖିବେ ଚକମା ଆମର କେମିତି କ'ଣ ବଲ୍ ପଡ଼ୁଛି, କ'ଣ କେମିତି ହେଉଛି। ଆମ ଗହଣରେ ମିଶି ଯାଇଛି ଶିବୁନା ପାଣ୍ଡୁଲି। ବୋପାଲ ମୁହଁରେ ନୁ ଆସିଥାନ୍ତା ସାଇଲେ।
ନଣ୍ଡା ବାଣ୍ଟ ଦିଅନ୍ତୁ। ହଁ।
ମାଲିଙ୍ଗା ଷ୍ଟାଇଲ ତ ଇଏ। ମାଲିଙ୍ଗା ସାନ ଭାଇ ଦୌଡ଼ିଲେ। ମାଲିଙ୍ଗା ସାନ ଭାଇ, ମାଲିଙ୍ଗା ସାନ ଭାଇ, ମାଲିଙ୍ଗା ସାନ ଭାଇ। କୁମାର ସାଙ୍ଗାକାରା, କୁମାର ସାଙ୍ଗାକାରା ଶ୍ରୀଲଙ୍କାରୁ ଆଇଛି, ଅଣ୍ଟାରେ ଗାମୁଛା ବାନ୍ଧି। ମାଲିଙ୍ଗା କୁଆଲେ ମାଲିଙ୍ଗା ଠିକ୍ ଅଛି। ପିଲାମାନେ ତ ସବୁ ବଣ୍ଟା ବଣ୍ଟି ସରିଲାଣି, ଆଉ ଆମେ ଯାଉଛୁ ଏବେ ଖେଳିବୁ। ତ ସାଙ୍ଗମାନେ, ଦିନକୁ ଦିନ ତ ସବୁ ପିଲାମାନେ କମି ଯାଉଛନ୍ତି, ନୂଆ ନୂଆ ପିଲା ଆସୁଛନ୍ତି, ଛୋଟ ପିଲାମାନେ ନୂଆ ଖେଳୁଛନ୍ତି, ତ ତାଙ୍କ ସାଙ୍ଗରେ ବି ଖେଳିବାକୁ ପଡ଼ୁଛି। ତ ଆଜି ସନ୍ଧ୍ୟା ଆସିକି ଭାଇ ଗୋଟେ ଯଜ୍ଞ ଆଡ଼େ ଯିବାର ଅଛି, ବିଲିପଡ଼ା ଭଗତ ଗୋସାଇଁଙ୍କ ଠିକି। ତ ଚାଲନ୍ତୁ, ଏବେ ପ୍ରଥମେ ଟିକେ ଖେଳା ଖେଳି କରିଦେବା, ଆଉ ସନ୍ଧ୍ୟା ଆସିକି ଖେଳ ସରିଲେ ଧୁଆ ଧୁଆଇକି ପ୍ରାର୍ଥନା କରିକି ତାପରେ ଯିବା ଏଠି ଯଜ୍ଞ ଠିକି। ଜୟ ଶ୍ରୀରାମ। ଉଠେ। ହୁଁ, କ'ଣ କହିଲୁ?
ଆମେ ଯାଇଥିଲୁ କିଣିବାକୁ। ଅଟୋ ଆଣିଲୁ।
ଅଟୋ ଆଣିଲୁ, ହନୁମାନଙ୍କୁ ଦେଖିଲୁ, କ'ଣ ମାଗିଲୁ ଠାକୁରଙ୍କୁ?
ମୁଁ କିଛି
କିଛି କହିଲୁନି? ଆଉ କ'ଣ ପାଇଁ ଯାଇଥିଲୁ ମୁଣ୍ଡିଆ ମାରିବାକୁ? କହିଲୁନି ପ୍ରଭୁ ମୋତେ ବୁଦ୍ଧି ଦିଅ, ବିଦ୍ୟା ଦିଅ? ହେ।
ଛୋଟିବୁ।
ଛୋଦିବୁ।
ଏଇଟା ଚକୋଲେଟ।
ଏଇଟା ଚକୋଲେଟ୍ ଦୋକାନ ଏଇଟା। ତୁ ସବୁ ତ ଜାଣୁଛୁ।
ମୁଁ ଚକୋଲେଟ କିଣିବି।
ଚକୋଲେଟ୍ କିଣିବୁ? ତା ପଇସା ନେଇକି ଆସିବା ଘରୁ। ଚିପିଦେଲା, ଚିପିଦେଲା। ମୁଁ ଖାଇ ପିଇକି ରେଡ଼ି ହେଇଯାଇଛି, ଯାଉଛି ଯଜ୍ଞ ଦେଖିବାକୁ ଭଗବତ ଗୋସାଇଙ୍କର। ତ ଏବେ ଟାଇମ୍ ହେଲାଣି 6:30, ଆଉ ଆମ ପୁଅ ବି ତା ଟ୍ୟୁସନ୍ ବାହାରିଲା। ତ ଚାଲନ୍ତୁ ଯିବା ଆଉ ଯଜ୍ଞ ଟିକେ ଦର୍ଶନ କରିଦେଇକି ଆସିଲା ପରେ ଆଜି ଅଗ୍ନି ଉତ୍ସବ, ଆମ ଗାଁରେ ବି ଟିକେ ଅଗ୍ନି ଉତ୍ସବ ଦେଖିବା, ବହୁତ ଭଲ ବି ପାଳନ ହୁଏ। ତ ଆସିଲା ପରେ ଦେଖିବା। ତ ପ୍ରଥମେ ଚାଲନ୍ତୁ ଯିବା ବିଲିପଡ଼ା, ସେଠି ଯଜ୍ଞକୁ ଏନ୍ଜୟ କରିବା ଆଉ ଭଗବାନଙ୍କୁ ପ୍ରାର୍ଥନା କରିକି ବେଗା ବେଗି ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଫେରିଲେ ପରେ ପୁଣି ଆମର ଅଗ୍ନି ଉତ୍ସବରେ ପୁଣି ଟିକେ ଯୋଗଦାନ ଦେବାକୁ ପଡ଼ିବ। ମନ୍ଦିରରେ ତ ପ୍ରବଳ ଭିଡ଼ ହେଇଛି, ମା ମାନେ ସବୁ ବାହାର ପଟେ ଦୀପ ଲଗାଉଛନ୍ତି। 100-150 ମିଟର ଭାଇ ଲାଇନ୍ ଲାଗିଛି, ତଥାପି ସରୁନି। ଏତେ ବଡ଼ ଲାଇନ୍ ଲାଗିଛି ଭଗବାନଙ୍କୁ ଦେଖିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଆହୁରି ଲୋକମାନେ ଆସୁଛନ୍ତି ଆଉ କେତେ ପ୍ରବଳ ଭିଡ଼ ବି ହେଇଛି। ଆମେ ଦର୍ଶନ କରିକି ଆସିଲୁଣି, ଏବେ ଯାଉଛୁ ମାନସ ଦେଖିବା ପାଇଁ। ସେ କୋଉଠି ହଜି ଯାଇଛନ୍ତି, ତାଙ୍କୁ ଖୋଜା ହଉଛି। ମାନସ ଲିପାଇ ହଜି ଯାଇଥିଲେ, ତାଙ୍କୁ ବର୍ତ୍ତମାନ ଆମେ ଦେଖିଦେଲୁ, ଆଇସ୍କ୍ରିମ୍ ଦୋକାନ ପାଖରେ ଲୁଚି ଯାଇଛନ୍ତି। ପୋଖରୀ ତ ଲାଇଟିଂ ହେଇଯାଇଛି ଆଉ ଭଲ ଲାଗୁଛି। ପୋଖରୀଟା ପୁରା ସଫା ହେଇଯାଇଛି। କ'ଣ?
ଚାରିଟା ବସ୍ତା ଆଣି ଚପଲ ଥୁଆ।
ଚାଲ, କାଇଁ ବସ୍ତା?
ବସ୍ତା ଆଣି ଚପଲ ସବୁ ବସ୍ତା କରିକି
କେତେ ଲମ୍ବା ଲାଇନ୍ ଦେଖୁନ। ଭଗବତ ଗୋସ୍ୱାମୀଙ୍କ ଆନନ୍ଦ ବଜାର, ପ୍ରବଳ ବଡ଼ ଆନନ୍ଦ ବଜାର ହେଇଛି ଏଇଟା। ଆଉ ପ୍ରବଳ ଲୋକ ଯିବା ଆସିବା ତ ଏମିତି ଲାଗି ରହିଛି। ଯେତିକି ଲୋକ ଯାଉଛନ୍ତି ତାଠୁ ଆହୁରି ଅଧିକ ଲୋକ ବି ଆସୁଛନ୍ତି। ଲିପା ନେଇଯା, ତମ ପୁଅ ହେଲେ ଭବିଷ୍ୟତରେ ଖେଳିବ।
ମାନସର ପୁଅ ହେଇଛି, ତାକୁ କହୁନୁ।
ତା ପୁଅର ଅଛି, ସେ ଆଉ ଖେଳିବନି। ସେ ଛୋଟ ପିଲାଙ୍କୁ ନେଇକି ଆଇଲା ମାନେ ସେନୁ କାନ୍ଦିବେ। ଏଟା ପୁରା ଯାତ୍ରା ଚାଲିଛି ଏମିତି। ଆଉ ଆଜି ପୂର୍ଣ୍ଣାହୁତି ପାଇଁ ଗୋଟେ ପାଲା ଚାଲିଛି ନା, ସେପଟେ ପାଲା ଚାଲିଛି, ବଡ଼ ଷ୍ଟେଜ, ବହୁତ ଲୋକ ବି ପାଲାକୁ ଏନ୍ଜୟ କରୁଛନ୍ତି। ବହୁତ ଗୋଡ଼ ଥକିଗଲାଣି, ସବୁ କୋଲା ପିଆ ହଉଛି। ଭାଇ, ଗୋଟେ ପୋଦିନାକୁ ଆଉ ଗୋଟେ ଲେମନ ଦେଇଦିଅ, ସବୁଥିରୁ ଗୋଟେ ଗୋଟେ ମିକ୍ସ। ଆଗ ଏଇଠୁ ଆରମ୍ଭ ହଉ। କ'ଣ କେମିତି ଟେଷ୍ଟ ଅଛି?
ଲେମନ ପୋଦିନାଟା ବହୁତ ଭଲ ଲାଗୁଛି। ଭାଇ, ସାମ୍ନା ଆଡ଼କୁ ଗଲେ ପରା।
ଚିଆ ସବୁ ମାନସ ଚିଆ।
ଏଟା ମିଶା ନା, ଏଟା ନାଲିଆଟା।
ୟାର ସବୁ ମିକ୍ସ। ଆମ ତିନି ଜଣଙ୍କ ଏକା, ୟାର ଅଲଗା।
ମୁଁ ତମ ପାଖରେ ପ୍ରଦୀପ କୁଳଦୀପ।
ରୋଡ ସାଇଡରେ ଦି ପଟ ଭଲ ଭଲ ଷ୍ଟଲ୍ ଛୋଟ ଛୋଟ ପଡ଼ିଛି, ପିଲାମାନଙ୍କ ଖେଳନା, ଚପଲ ଆଉ ବହୁତ ବଢ଼ିଆ ସବୁ ପ୍ରକାର ଜିନିଷ ରହିଛି। ହରେକ ମାଲ ଏପଟେ 60 ଟଙ୍କା, ଯାହା ନେବେ। ହର ଏକ ମାଲ 60 ଟଙ୍କା ନା, ହର ଏକ ମାଲ ନୁହଁ, ହର ଏକ ମାଲ। ତା ପୁଅ ପାଇଁ ସେପଟେ ଜେସିବି କିଣିଲାଣି। ଏପଟେ ବାଣ ଫାଣ ଫୁଟା ଫୁଟି ଚାଲିଛି ଭାଇ, ବହୁତ ଭଲ ଲାଗୁଛି ସ୍କାଏ ସଟ୍ ଗୁଡ଼ା। ଭାଇଙ୍କ ଆଇସ୍କ୍ରିମ୍ ଚିରା ହେଇନି, ଆମେ ଖାଇସାରିଲୁଣି।
ଭାଇ, ଚିରି ପାରୁନାହାନ୍ତି, ଖାଇପାରିବେନି।
ବର୍ତ୍ତମାନ ପ୍ରବେଶ କଲୁ ଆନନ୍ଦ ବଜାର ଭିତରେ। ଆମ ଲିପୁଆଙ୍କର ତ ଆମ ଆଇସ୍କ୍ରିମ୍ ଶେଷ ହେଇଗଲାଣି ତିନି ଜଣ, ଲିପୁଆଙ୍କ ଆଇସ୍କ୍ରିମ୍ ଶେଷ ହେବାର ନାହିଁ। ଆନନ୍ଦ ବଜାରଟା ବହୁତ ବଡ଼ ଆନନ୍ଦ ବଜାର ହେଇଛି ଏଠି। ଗୋଟେ କ୍ରିକେଟ ଷ୍ଟାଡିୟମ ଭଳିଆ ହେଇଛି ଆନନ୍ଦ ବଜାର। ପ୍ରବଳ ବଡ଼ ହେଇଛି ଆନନ୍ଦ ବଜାରଟା। ଟାଙ୍କି ଅଛି ସାତଟା, ଏ ପାଞ୍ଚ ଛଅଟା, ଛଅଟା ଟାଙ୍କି। ଏଇଠୁ ଷ୍ଟାର୍ଟ ହେଉଛି ରୋଷେଇ ସେ ପର୍ଯ୍ୟନ୍ତ। ପୁରା ବଡ଼ ଷ୍ଟଲରେ ରୋଷେଇ ହେଇଛି। ଲିପୁ ଭାଇ, କେଡ଼େ କେଡ଼େ ହଣ୍ଡା ଦେଖ ବସିଛି। ହଣ୍ଡା ପନିପରିବା ସରିବାର ନାହିଁ ଭାଇ। ହଣ୍ଡା ଦେଖନ୍ତୁ, ପୁରା ଫୁଲ୍ ଫୁଲ୍ କ୍ଷୀରି ତରକାରୀ। ଏପଟେ ଚାରିଟା ହଣ୍ଡା ଦେଖନ୍ତୁ ସରିଛି କ୍ଷୀରି, ଆହୁରି ଚାରି ପାଞ୍ଚଟା ଅଛି। ବଡ଼ ବଡ଼ ହଣ୍ଡା ଚାରି ପାଞ୍ଚଟା ଅଛି। ଆଉ ଏପଟେ ତ ରୋଷେଇ ବି ଚାଲିଛି ଏମିତି ଦିନ ଯାକ, ରାତି ଯାକ ଚାଲିବ ବି ଏମିତି। ଦି ହାତରେ ୱାନ୍ ଅଛନ୍ତି, ଗୋଟେ ଗୋଟେ କ୍ଷୀରି, ଗୋଟେ ଗୋଟେ ବାଲ୍ଟି। ଆଉ ଦେଖନ୍ତୁ ଭାଇ, ପ୍ରସାଦ ସେବନ ପାଇଁ କେତେ ଲୋକ ଠିଆ ହେଇଛନ୍ତି। ପ୍ରବଳ ଲୋକ ବସିଛନ୍ତି ଆଉ ପ୍ରବଳ ଲୋକ ଠିଆ ବି ହେଇଛନ୍ତି। ଜାଗା ନାହିଁ ଭାଇ ବସିବା ପାଇଁ। ଦେଖନ୍ତୁ ଭାଇ, କେତେ ଲାଇନ୍ ଲାଗିଛି ଖାଇବା ପାଇଁ। ଜାଗା ନାହିଁ ଯିବା ପାଇଁ, ତଥାପି ଠେଲା ପେଲା ହେଇକି ଲୋକ ଯାଉଛନ୍ତି। ପ୍ରସାଦ ସେବନ ଭାଇ ଆଉ ଘଣ୍ଟାଟିଏ ଲାଗିବ। ଯେତିକି ଲୋକ ଅଛନ୍ତି ଭାଇ ଦେଖନ୍ତୁ, ଏଇନୁ ଅଧା ଲୋକ ପଶିଲେ, ପୁଣି ଆଉ ଦେଖନ୍ତୁ କେତେ ଲୋକ ଜାମ୍ ହେଇଗଲେଣି। ପ୍ରସାଦ ସେବନ ତ ଆଉ ଖାଇବା ହେଲା ଭାଇ, ଆହୁରି ଘଣ୍ଟାଟିଏ ଲାଗିବ। ଏବେ ଆମେ ଯାଉଛୁ ଘରକୁ ଯିବୁ। ଯେତିକି ଲୋକ ଯାଆନ୍ତି ଭାଇ, ଆହୁରି ସେତିକି ସେତିକି ଅଧିକା ଅଧିକା ଲୋକ ଆସୁଛନ୍ତି।
ସମସ୍ତଙ୍କ ସହଯୋଗର ପ୍ରଭୁଙ୍କର।
ତ ଏବେ ସାଙ୍ଗମାନେ, ମୁଁ ଖାଇକି ଆସିକି ଶୋଇବାକୁ ଯାଉଛି। କିନ୍ତୁ ଆଜି ସାଙ୍ଗମାନେ ଯଜ୍ଞ ସାରିକି ଘରକୁ ଆସିଲା ଆସିକି ଟାଇମ୍ ଲେଟ୍ ହେଇଗଲା, 8:30 ହେଇଗଲା। ଆଉ ଅଗ୍ନି ଉତ୍ସବ ଭାଇ ଦେଖି ହେଲାନି, ସେଇଟା ପାଇଁ ବହୁତ ମନ ଦୁଃଖ ହେଲା। ମାନେ ଗୋଟେ ଜିନିଷ ଦେଖିଲା ଆସିକୁ ଆଉ ଗୋଟେ ଜିନିଷ ଦେଖିବାକୁ ମିଳିପାରିଲାନି। ଆମର ଅଗ୍ନି ଉତ୍ସବ ଆଜି 7:30 ଭିତରେ ହେଇଯାଇଥିଲା, ଆଉ ଆମେ ଯଜ୍ଞରୁ ଫେରିଲା ଆସିକି 8:30 ହେଇଗଲା। ତ ସେଥିପାଇଁ ଅଗ୍ନି ଉତ୍ସବ ଦେଖି ହେଲାନି। ତ ଭାଇ ସେଇଟା ବି ବହୁତ ମନ ଦୁଃଖ ହେଇଗଲା। କିନ୍ତୁ ଯଜ୍ଞ ଦେଖିବାକୁ ଯାଇଥିଲୁ, ବହୁତ ଖୁସି ଲାଗିଥିଲା। ସେଠି ବହୁତ ଲୋକ ଆସିଥିଲେ ବି। ତ ଭାଇ, ମନ୍ଦିରଟା ବହୁତ ଟିକେ କଞ୍ଜେଷ୍ଟେଡ଼ ଏରିଆରେ ରହିଗଲା, ଗଳି ଫଳି ଭିତରେ ଟିକେ, ତ ସେଥିପାଇଁ ଭଲରେ ଦର୍ଶନ କରିହେଲାନି ଭଗବାନଙ୍କୁ। ତଥାପି ଭଲ ଲାଗିଲା ଆଉ ବହୁତ ଲୋକ ବି ଯାଇଥିଲେ। ଆଉ ଆନନ୍ଦ ବଜାର ତ ଭାଇ ପୁରା ପ୍ରବଳ ଲୋକ ଥିଲେ, ଆପଣମାନେ ଦେଖିଥିବେ, ମାନେ ପୁରା ପ୍ରବଳ ଗହଳି। ଗୋଟେ ବ୍ୟାଚ୍ରେ ମିନିମମ୍ 1000 କିମ୍ବା 700 800 ଲୋକ ବସୁଥିବେ, ଏତେ ମାନେ ଗହଳି ରହୁଥିଲା। ତ ଭାଇ, ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ ଯଜ୍ଞଟି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ।